ବାଲେଶ୍ୱର ଜିଲ୍ଲା ନୀଳଗିରିବାସୀଙ୍କୁ ଖୁସି ଖବର ମିଳିଛି। ନୀଳଗିରିକୁ ପାସେଞ୍ଜର ଟ୍ରେନ୍ ଗଡ଼ିବା ନେଇ ବାଟ ଫିଟିଛି। ଲୋକଙ୍କ ଦାବିକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂରଣ କରିଛନ୍ତି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନୀଳଗିରିକୁ ପାସେଞ୍ଜର ଟ୍ରେନ୍ ଚଳାଚଳ ନେଇ ବହୁବାର ଦାବି କରିଆସିଥିବା ବେଳେ ମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କୁ ସେ ଚିଠି ଲେଖିଥିଲେ। ସାଂସଦଙ୍କ ଦାବିକୁ ରେଳମନ୍ତ୍ରୀ ପୂରଣ କରିଛନ୍ତି। ଆସନ୍ତା ଜାନୁଆରୀ 6 ତାରିଖରେ ପ୍ରକଳ୍ପର ଶିଳାନ୍ୟାସ ହେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରକଳ୍ପର ଶିଳାନ୍ୟାସ କରିବେ। ଆସନ୍ତା 3 ମାସ ମଧ୍ୟରେ ପ୍ରକଳ୍ପ କାମ ସରିବା ସହ ନୀଳଗିରିକୁ ରେଳ ଚଳାଚଳ କରିବ।
ଆଜି ଆମର ବହୁ ପ୍ରତୀକ୍ଷିତ ଆଶା ପୂରଣ ହୋଇଛି। ଆଜି ମାନ୍ୟବର ରେଳମନ୍ତ୍ରୀ ଶ୍ରୀମାନ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟାଳୟରେ ତାଙ୍କୁ ସାକ୍ଷାତ କରିକିରି ଚିଠି ଦେଇଥିଲି। ଆଗରୁ ମଧ୍ୟ ଦେଇଛି, ତା ପୂର୍ବରୁ ମଧ୍ୟ ପୂର୍ବ ରେଳମନ୍ତ୍ରୀଙ୍କୁ ଦେଇଥିଲି। କିନ୍ତୁ ଆଜି ସିଏ ଆମର ଗୋଟେ ବହୁତ ବଡ଼ ଦାବି ପୂରଣ କରିଛନ୍ତି। ମୁଁ ତିନୋଟି ଚିଠି ଦେଇଥିଲି ବିଭିନ୍ନ ରେଳ ବିଭାଗୀୟ କାର୍ଯ୍ୟ ବିଷୟରେ। ନୀଳଗିରିକୁ ରେଳ ଚଳାଚଳ ଗୋଟେ ଐତିହାସିକ ଘଟଣା। ମାନ୍ୟବର ମଧୁ ଦଣ୍ଡବତେ ଯେତେବେଳେ ମନ୍ତ୍ରୀ ଥିଲେ, ସିଏ ବି ଆକୁ ଘୋଷଣା କରିଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। 2 ବର୍ଷ ଧରିକି ମୁଁ ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିଛି। କିନ୍ତୁ ଆଜି ମାନ୍ୟବର ମନ୍ତ୍ରୀ ସଦୟ ସମ୍ମତି ପ୍ରକଟ କରିଛନ୍ତି ଏବଂ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ଡାକିକି ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଉତ୍ତର ପୂର୍ବାଞ୍ଚଳର ଗସ୍ତ ଥିଲେ ବି ମାନ୍ୟବର ମନ୍ତ୍ରୀ 6 ତାରିଖ ଦିନ ଆକୁ ଯାଇକରି ଶିଳାନ୍ୟାସ କରିବେ ବୋଲି ଏବଂ 3 ମାସ ଭିତରେ ରେଳ ଚଳାଚଳ ହେବ ବୋଲି ଏବଂ ସେ ରେଳରେ ବସିକି ସେ ଯିବେ ନୀଳଗିରିକୁ, ଏକଥା ସେ ଆଜି ସମସ୍ତଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାର୍ଯ୍ୟକ୍ରମର ଡିଟେଲ ରୂପରେଖ କରିକି ସେ ପଠାଇଦେବେ। ଆଉ 6 ତାରିଖ ଦିନ ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ଏବଂ ନୀଳଗିରି ଯାଇକରି ଏହି ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ। ନୀଳଗିରିର ଗରିବ ଗୁରୁବା ଲୋକ, ଛାତ୍ରଛାତ୍ରୀ, ଚାଷୀ, ବ୍ୟାପାରୀ ଏମାନେ ଏହାଦ୍ୱାରା ଉପକୃତ ହେବେ। ଏକ ଶସ୍ତା, ସୁଲଭ ଆଉ ସହଜ କମ୍ୟୁନିକେସନର ମାଧ୍ୟମ ନୀଳଗିରିବାସୀଙ୍କୁ ଉପଲବ୍ଧ ହେବ। ଗରିବ ଆଦିବାସୀ ଲୋକମାନେ ଏହାଦ୍ୱାରା ଉପକୃତ ହେବେ, ସେମାନଙ୍କର ଉତ୍ପାଦିତ ସାମଗ୍ରୀ ନେଇକି ଯିବେ, ମଜଦୁରମାନେ ଉପକୃତ ହେବେ, ନୀଳଗିରି ଅଞ୍ଚଳରେ ରୋଜଗାର ବଢ଼ିବ, ବହୁତ ଲୋକଙ୍କୁ କାମଧନ୍ଦା ମିଳିବ, ଏ ଅଞ୍ଚଳର ଉନ୍ନତି ଏବଂ ବିକାଶ ହେବ। ମାନ୍ୟବର ମନ୍ତ୍ରୀଙ୍କର ଏହି କାର୍ଯ୍ୟ ଦ୍ୱାରା ଆମେମାନେ ସମସ୍ତେ ଅତ୍ୟନ୍ତ କୃତଜ୍ଞ। ସେ କହିଥିଲେ, ଆଜି ମୁଁ ଆପଣମାନଙ୍କ ଋଣ ଶୁଝିବା ପାଇଁ ଚେଷ୍ଟା କରୁଛି। ମୁଁ କହିଲି, ଆପଣ ଆମକୁ ଋଣୀ କରିଦେଲେ। ବହୁ ଲୋକଙ୍କର ଆଶା ଆକାଂକ୍ଷା ଥିଲା, ଦୀର୍ଘ ଦିନ ଧରି ଲୋକମାନେ ଏଥିପାଇଁ ଦାବି କରୁଥିଲେ। ଆଜି ସେ ଆଶା ପୂରଣ ହେଇଛି ଏବଂ ଏ ସପ୍ତାହକ ଭିତରେ ମାନ୍ୟବର ମନ୍ତ୍ରୀ ସେଠି ପହଞ୍ଚିବେ 6 ତାରିଖ ଦିନ। ଆଉ ତାପରେ 2-3 ମାସ ଭିତରେ ରେଳ ଚଳାଚଳ ହେବ, ଶିଳାନ୍ୟାସ ହେବ ଏବଂ କାମ ଆରମ୍ଭ ହେବ। ପରମେଶ୍ୱର ତାଙ୍କର କଲ୍ୟାଣ କରନ୍ତୁ। ଆମେ ନୀଳଗିରିବାସୀ ସମସ୍ତେ ଭାବପ୍ରବଣ ହେଇଛୁ, ବାଲେଶ୍ୱରବାସୀ ଭାବପ୍ରବଣ ହେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କର ସହଯୋଗରେ ରେଳପଥର ବିକାଶ କାମ ଦ୍ରୁତ ଗତିରେ ସାରା ଦେଶରେ ଚାଲିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦିଗରେ ବହୁତ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ଆଉ ଓଡ଼ିଶାକୁ ମଧ୍ୟ ରେଳ ବିଭାଗର ବଜେଟରେ ଅଧିକ ଆର୍ଥିକ ଅନୁଦାନ ବରାବର ଦିଆଯାଇଛି। ଆଉ ବାଲେଶ୍ୱରର ଷ୍ଟେସନର ଆଧୁନିକୀକରଣ, ବାଲେଶ୍ୱର ଜିଲ୍ଲାର ସମସ୍ତ ଷ୍ଟେସନର ଅପଗ୍ରେଡେସନ, ଷ୍ଟେସନ ପାଖର ରାସ୍ତାମାନଙ୍କର ଉନ୍ନତି ବିଧାନ, ଏସବୁ କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି।
ନୀଳଗିରିକୁ ପାସେଞ୍ଜର ଟ୍ରେନ୍ ଚଳାଚଳ କଲେ ସ୍ଥାନୀୟ ଗରିବ ଜନସାଧାରଣ, ଚାଷୀ, ଛାତ୍ରଛାତ୍ରୀ, ବ୍ୟବସାୟୀ ପ୍ରମୁଖ ଉପକୃତ ହେବେ। ଗମନାଗମନ ସୁବିଧା ହେବା ସହ ଲୋକଙ୍କୁ କାମ ମିଳିବ ଏବଂ ଅଞ୍ଚଳର ଅର୍ଥନୈତିକ ବିକାଶ ହେବ। ଏପରି ନିଷ୍ପତ୍ତି ପାଇଁ ନୀଳଗିରିବାସୀ ସାଂସଦ ଓ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବାଲେଶ୍ୱରରୁ ମନୋଜ ରାଉଳଙ୍କ ସହ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।